ପ୍ରଭୁ, ଇଏ କିଭଳି ଅନିଷ୍ଟ ହେଉଛି କୈଳାସରେ?
ଯାହା ବି ହେଇଥାଉ, ମୁଁ ଆଗକୁ ଯାଇ ଦେଖୁଛି।
ହଁ ଭ୍ରାତା, କିନ୍ତୁ ଏକୁଟିଆ ନୁହେଁ, ମୁଁ ମଧ୍ୟ ସାଙ୍ଗରେ ଯିବି।
ଏ ଅକସ୍ମାତ କିଭଳି କମ୍ପନ ହେଉଛି?
ଇଏ ପୁଣି କିଭଳି ସଙ୍କଟ?
କ'ଣ ଅନ୍ୟ କୌଣସି ସଙ୍କଟ ସୃଷ୍ଟି ହେଲା କି ଆଉ?
ଇଏ କିଭଳି ଭୟଙ୍କର ଧ୍ୱନି?
କେଉଁଠାରୁ ଆଉ କାହିଁକି ଉତ୍ପନ୍ନ ହେଉଛି ଏ ଧ୍ୱନି? ଏ ବୃକ୍ଷର କ'ଣ ହେଇଛି? ଇଏ ଏଭଳି ହଲୁଛି କାହିଁକି?
ହଁ ଗଣେଶ, ୟାର କୌଣସି କାରଣ ତ ଜଣାପଡୁନାହିଁ। ହେଲେ ହଠାତ୍ କ'ଣ ହେଲା ୟାର?
ମାତା, ପିତାଶ୍ରୀ, ଦେବଗଣ ସାବଧାନ! ଏ ବୃକ୍ଷ ଖଣ୍ଡିତ ହେଉଛି।
ଆଉ ତାର ଗୋଟିଏ ଭାଗ ଆପଣଙ୍କ ଉପରେ ପଡ଼ିଯିବ, ଦୂରେଇ ଯାଆନ୍ତୁ ସେଠୁ।
ମାତା!
ପିତାଶ୍ରୀ!
ଏମିତି କେମିତି ସମ୍ଭବ? ଗୋଟେ ସୁସ୍ଥ ବୃକ୍ଷ ହଠାତ୍ ମଝିରୁ ଦୁଇ ଭାଗରେ ସ୍ୱୟଂ ବିଭାଜିତ ହେଇ ପଡ଼ିଗଲା।
ହଁ ଗଣେଶ, ମୁଁ ବି ଚକିତ। ୟା ପଛରେ କି ରହସ୍ୟ ଥାଇପାରେ?
ଏବେ ତ ବୃକ୍ଷର ଦ୍ୱିତୀୟ ଭାଗ ବି ପଡ଼ିଲାଣି। ଭ୍ରାତା, ସାବଧାନ!
ପୁତ୍ର ଗଣେଶ, ପୁତ୍ର କାର୍ତ୍ତିକେୟ, ସାବଧାନ!
ପଛକୁ ଘୁଞ୍ଚି ଯାଅ ଗଣେଶ।
ଗଣେଶ, ପୁତ୍ର କାର୍ତ୍ତିକେୟ, ତମେ ଦୁହେଁ କୁଶଳ ଅଛ ତ? ଇଏ କଣ ଅଛି ମୋ ମାର୍ଗରେ? ଇଏ କିଭଳି ଅଦୃଶ୍ୟ ବାଧା ଯାହା ମତେ ଆଗକୁ ଯିବାକୁ ଦଉନି?
କଣ ହେଲା ମାତା?
ପୁତ୍ର, କୌଣସି ଅଦୃଶ୍ୟ ବାଧା ମତେ ତମ ପାଖକୁ ଯିବାକୁ ଦଉନାହିଁ।
କୈଳାସ ମାର୍ଗରେ ବାଧା?
ଯିଏ ମହାଦେବ ଏବଂ ମାତା ପାର୍ବତୀଙ୍କ ମାର୍ଗରେ ବାଧା ସୃଷ୍ଟି କରୁଛି।
ଏମିତି କେମିତି ସମ୍ଭବ? ଏତେ ବଡ଼ ଦୁଃସାହସ କିଏ କରିପାରେ?
ଆପଣ ଚିନ୍ତା କରନ୍ତୁନି ମାତା, ମୁଁ ଦେଖୁଛି କଣ ହେଇଛି। ବାଧା ତ ଅବଶ୍ୟ ଅଛି, କିନ୍ତୁ ବାଧାକୁ ନଷ୍ଟ କରିବାର ଉପାୟ ଜାଣିଛି ମୁଁ।
ଏହା କିଭଳି ଅଦୃଶ୍ୟ ବାଧା ଯାହାକୁ ନଷ୍ଟ କରିବାରେ ଭ୍ରାତା ବି ଅସମର୍ଥ ହେଇଗଲେ?
ପୁତ୍ର ଗଣେଶର ଶକ୍ତି ମଧ୍ୟ ଅସଫଳ ହେଇଗଲା।
ପକ୍ଷୀ ମଧ୍ୟ ଏ ବାଧାକୁ ଭେଦ କରିପାରିଲାନି, ସେଥିରେ ଧକ୍କା ହେଇ ନିଜର ଜୀବନ ହରେଇ ବସିଲା।
ମାତା, ମୁଁ ଅବଶ୍ୟ ନଷ୍ଟ କରିବି ଏଇ ବାଧାକୁ। ପକ୍ଷୀମାନେ ବି ପାରି ହେଇପାରୁନାହାନ୍ତି ୟାକୁ।
ଏ ବାଧା ତ ଆମ ଅନୁମାନ ଠାରୁ ବି ଅଧିକ ଭୟଙ୍କର ପ୍ରତ୍ୟୟ ହେଉଛି ଭ୍ରାତା।
ଯାହା ବି ହଉଛି କିଛି ଠିକ ହଉନି। କୌଣସି ମହାସଙ୍କଟର ପୂର୍ବ ସୂଚନା ଏଇଟା।
ବିଶ୍ୱାସ ହେଉନାହିଁ, କୈଳାସକୁ କିଏ ବାଧା ଦେଇପାରେ?
ମହାଦେବ କୈଳାସରେ ଉପସ୍ଥିତ ନ ରହିଲେ ସୃଷ୍ଟି ଉପରକୁ ସଙ୍କଟ ଆସିପାରେ।
ପକ୍ଷୀମାନେ ପାରି ହେବାକୁ ଆସିଗଲେଣି।
ଇଏ ବି ସେଇ ବାଧା ସହିତ ଧକ୍କା ଖାଇ ଆଉ
ଯଦି ୟାଙ୍କ ପ୍ରାଣ ନଷ୍ଟ ହେଇଯାଏ, ତେବେ ଏହି ବାଧା ଥିବାରେ କୌଣସି ସନ୍ଦେହ ରହିଯିବ ନାହିଁ।
ଏସବୁ କ'ଣ ହଉଛି ନାଥ? ଏହା କାହାର ଦୁଃସାହସ? ଏ ପକ୍ଷୀଗୁଡ଼ିକ ପ୍ରାଣହୀନ ହେଇ ମୋ ପୁତ୍ରଙ୍କ ସମୀପରେ ପଡ଼ିଗଲେ, ଯିଏ ଏ ଅଜ୍ଞାତ ବାଧାର ସେପଟେ ଅଛନ୍ତି ଆଉ ଆମେ ଏପଟେ। କିଛି କରନ୍ତୁ ନାଥ, ଏ ସଙ୍କଟକୁ ଦୂର କରନ୍ତୁ।
ଆମେ କୈଳାସକୁ ଯାଉଥିଲୁ, ତାପରେ ଗଣେଶଠି ପହଞ୍ଚିଲେ। ଆମେ ଦୁଇ ଜଣ ଆଗକୁ ଗଲୁ, ତାପରେ ସେ ବୃକ୍ଷ ଦୁଇ ଭାଗରେ ବିଭକ୍ତ ହେଲା। ତାର ଦୁଇ ଭାଗ ଭିନ୍ନ ଦିଗରେ ଯାଇ ପଡ଼ିଲା। ତେବେ ଏଇ ବାଧାର ନିର୍ମାଣ ଦ୍ୱାରା ହିଁ ସେଇ ବୃକ୍ଷ ବିଭାଜିତ ହେଲା, ଆଉ ପକ୍ଷୀମାନେ ମଧ୍ୟ ସେହି ବାଧା ଯୋଗୁଁ ପଡ଼ିଗଲେ। ଅର୍ଥାତ୍ ଏ ବାଧା ଗୋଟେ ଅଦୃଶ୍ୟ ସୁରକ୍ଷା କବଚ, ଯାହାର ଗୋଟିଏ ପାର୍ଶ୍ୱରେ ଆମେ ଆଉ ଅପର ପାର୍ଶ୍ୱରେ ପିତାଶ୍ରୀ, ମାତା ଏବଂ ଅନ୍ୟ ଦେବଗଣ। ଆମକୁ କେହି କୈଳାସକୁ ଯିବାରେ ବାଧା ଦେଉଛି, କିନ୍ତୁ କିଏ ସିଏ?
ଦମ୍ଭାସୁରର ଦମ୍ଭ ହେଉଛି ତା ଶକ୍ତିର ସ୍ତମ୍ଭ। ଏବେଠାରୁ କୈଳାସର ଅଧିପତି ମୁଁ, କେବଳ ମୁଁ। ମୋ ଅନୁମତି ବିନା କୈଳାସରେ କେହି ପ୍ରବେଶ କରିପାରିବେନି। କୈଳାସ ଅସୁରମାନଙ୍କର, କେବଳ ଅସୁରଙ୍କର। ଆଉ ଅତି ଶୀଘ୍ର ସମ୍ପୂର୍ଣ୍ଣ ତ୍ରିଲୋକ ଉପରେ ଆମର ଆଧିପତ୍ୟ ସ୍ଥାପିତ ହେବ, କେବଳ ଆମର।
ମାତା, ତମେ ପଛକୁ ଯାଅ। ମୁଁ ଏବେ ଏଇ ଅଦୃଶ୍ୟ ବାଧାର କବଚକୁ ନଷ୍ଟ କରୁଛି।
ଗଣେଶ, ଏଇ ବାୟୁର ପ୍ରବାହ ତ ଆମ ଆଡ଼କୁ ଆସୁଛି।
ମୋ ପୁତ୍ର ଗଣେଶଙ୍କ ଶକ୍ତି ବି ଅସଫଳ ହେଇଗଲା।
ଗଣେଶଙ୍କର ଦିବ୍ୟ ଶକ୍ତିକୁ ବିଫଳ କରୁଥିବା କିଭଳି ଶକ୍ତି?
ଇଏ କିପରି ସମ୍ଭବ? ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କ ଶକ୍ତି ବି ଏହି ଅଦୃଶ୍ୟ ବାଧା ସହିତ ଧକ୍କା ଖାଇ ଫେରିଗଲା।
ତେବେ ୟାକୁ ଭେଦ କରିବା ପାଇଁ ଉପାୟ କ'ଣ?
ଆଶ୍ଚର୍ଯ୍ୟ, ଏହା କେମିତି ସମ୍ଭବ ହେଇପାରେ? କେଉଁ ଶକ୍ତି ଇଏ?
ଏବେ ଏ ସମସ୍ୟାର ନିବାରଣ ବି ମୁଁ କରିବି। ମୁଁ ନଷ୍ଟ କରିବି ଏ ବାଧାକୁ।
ସ୍ୱାମୀ।
ମହାଦେବ, ଆପଣ କଦାପି ଚିନ୍ତା କରନ୍ତୁନି। ମତେ ଗୋଟିଏ ସୁଯୋଗ ଦିଅନ୍ତୁ। ଆମେ ସମସ୍ତେ ଆମର ସମୂହ ପ୍ରୟାସ ଦ୍ୱାରା ଏହି ସମସ୍ୟାର ସମାଧାନ ନିଶ୍ଚିତ ରୂପେ କରିବୁ। ପ୍ରଭୁ, ଦୟାକରି ମୋତେ ଆଗକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ଧନ୍ୟବାଦ ପ୍ରଭୁ। ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ସେନାପତି କୁମାର କାର୍ତ୍ତିକେୟ, ଆପଣ ଦୁଇ ଜଣ ଦୟାକରି ଗୋଟିଏ ପଟକୁ ଆସନ୍ତୁ। ଇଏ ଯେଉଁ ଶକ୍ତି ହେଉନା କାହିଁକି, ଆମ ସମ୍ମିଳିତ ଶକ୍ତିର ସାମ୍ନା କଦାପି କରିପାରିବ ନାହିଁ। ଦେବଗଣ, ପ୍ରସ୍ତୁତ ହେଇଯାଆନ୍ତୁ। ସର୍ବପ୍ରଥମେ ଆମେ ଆମର ସମୂହ ଶକ୍ତି ଦ୍ୱାରା ଏହି ଅଦୃଶ୍ୟ ବାଧାକୁ ଧ୍ୱଂସ କରିଦେବା, ଆଉ ତାପରେ ଆମେ ତାର ଅନ୍ତ କରିବା ଯିଏ ଏଇ ବାଧାକୁ ଏଠାରେ ସୃଷ୍ଟି କରିଛି।
ଅବଶ୍ୟ ଇନ୍ଦ୍ରଦେବ, ଏଇ ଦୁଃସାହସ ପାଇଁ ଉଚିତ ଦଣ୍ଡ ମିଳିବ ତାକୁ।
ଇଏ କଣ ହେଲା? ଆମ ସମୂହ ଶକ୍ତିର ଗୋଟିଏ ଭାଗ ହିଁ ଭେଦ କରିପାରିଲା ଏଇ ସୁରକ୍ଷା କବଚକୁ, ବାକି ଉର୍ଜା ଗୁଡାକ ତ ଆମ ଆଡ଼କୁ ହିଁ ଆସୁଛି। ଇଏ ତ ଆହୁରି ବଡ଼ ସଙ୍କଟ ଉତ୍ପନ୍ନ ହେଇଗଲା। ଦେବଗଣ ସାବଧାନ!
ଏବେ ତ ଏଇ ଆମର ଲକ୍ଷ୍ୟ ରହିତ ଉର୍ଜା ଆହୁରି ବିନାଶ କରିବ।
ପର୍ବତ ଏବଂ ଶିଳାଗୁଡ଼ିକରେ ଧକ୍କା ହେଇ ନଷ୍ଟ ହେଇଯାଉଛି ଆମର ସବୁ ଉର୍ଜା।
ଦେବତାମାନଙ୍କର ଏ ଉର୍ଜା ତ କୈଳାସର କେନ୍ଦ୍ର ଆଡ଼କୁ ଯାଉଛି।
ଯଦି ଇଏ କୈଳାସର କେନ୍ଦ୍ରରେ ଯାଇ ଧକ୍କା ଖାଏ, ତେବେ ବହୁତ ବଡ଼ କ୍ଷତି ହେଇଯିବ।
କୈଳାସ ତ ଏବେ ସୁରକ୍ଷିତ, କିନ୍ତୁ ଇଏ ଆମର କଣ ହେଲା? ଆମ ଉର୍ଜା ଏଇ କବଚରେ ବାନ୍ଧି ହେଇ ଅନ୍ୟ ଶିଳା ସହିତ ଧକ୍କା ଖାଉଛି।
ଏହି ସମସ୍ୟା ତ ସମାପ୍ତ ହେବା ସ୍ଥାନରେ ଅଧିକ ଜଟିଳ ହେଇଗଲା ଇନ୍ଦ୍ରଦେବ।
ହଁ, ଏଭଳି ହେଲେ ତ ଆମ ଉର୍ଜା କୈଳାସ ବିଧ୍ୱଂସର କାରଣ ପାଲଟିଯିବ।
ଯଦି ଏମିତି ହେଲା ତେବେ ବହୁତ ବଡ଼ ଅନିଷ୍ଟ ହେଇଯିବ, ଆଉ ଏ ସମସ୍ୟାର ଶିକାର ଆମେ ଦେବତାମାନେ ହିଁ ହେବା।
କୈଳାସର କେନ୍ଦ୍ରକୁ ଏ ଉର୍ଜାଠାରୁ ରକ୍ଷା କରିବାକୁ ହେବ, କିନ୍ତୁ ୟାର ଉପାୟ କ'ଣ?
ଏହା ସ୍ପଷ୍ଟ, କୈଳାସର ଚତୁଃପାର୍ଶ୍ୱରେ ଏକ ଅଦୃଶ୍ୟ ଶକ୍ତିର ପ୍ରାଚୀର ଘେରି ରହିଛି।
ହଁ ମହାଦେବ, ଯେଉଁଥିପାଇଁ ଦେବତାମାନଙ୍କର ଏହି ଉର୍ଜାର ଭୟଙ୍କର ପରିଣାମ ହେଇପାରେ। ସେ ଉର୍ଜା ବାରମ୍ବାର ଫେରିବା ପାଇଁ ବିବଶ ହେଉଛି। ହୁଏତ ତାହା କୈଳାସର କେନ୍ଦ୍ରରେ ମଧ୍ୟ ଲକ୍ଷ୍ୟଭେଦ କରିପାରେ।
ତେବେ ତ ସର୍ବନାଶ ହୋଇଯିବ ନାରାୟଣ। ଯଦି କୈଳାସ କ୍ଷତିଗ୍ରସ୍ତ ହୁଏ, ତେବେ ସମ୍ପୂର୍ଣ୍ଣ ସୃଷ୍ଟି କ୍ଷତିଗ୍ରସ୍ତ ହୋଇଯିବ।
କିନ୍ତୁ ବ୍ରହ୍ମଦେବ, ପରିସ୍ଥିତିକୁ ନ ବୁଝି କିଛି ବି କଲେ ସଙ୍କଟ ଆହୁରି ବଢ଼ିଯାଇଥାଏ। ଶକ୍ତିର ପ୍ରୟୋଗ ମଧ୍ୟ ବୁଦ୍ଧି ଦ୍ୱାରା କରିବା ଉଚିତ। ତେଣୁ ଏହାର କାରଣ ବୁଝିବା ପରେ ମୋତେ କିଛି କରିବାକୁ ହେବ।
କିନ୍ତୁ ସ୍ଥିତି ତ ବେଳକୁ ବେଳ ବେଶୀ ବିଗିଡ଼ି ଯାଉଛି ମହାଦେବ, ଆପଣଙ୍କୁ ଶୀଘ୍ର କିଛି କରିବାକୁ ପଡ଼ିବ।
ଉର୍ଜା କେବେ ବି ନଷ୍ଟ ହେଇନଥାଏ। ଯେଉଁ ଉର୍ଜାକୁ ଆପଣ ଦେବତାମାନେ ଉତ୍ପନ୍ନ କଲେ, ସେଇ ଶକ୍ତିକୁ ନଷ୍ଟ କରିପାରିଲାନି, ଅପିତୁ ତାର ଏକ ଅଂଶ ଏହି ଶକ୍ତିରେ ଆବଦ୍ଧ ହେଇଗଲା। ଏହା ହେଉଛି ସଙ୍କଟ ଉତ୍ପନ୍ନର କାରଣ।
ମହାଦେବ, ଆମକୁ କ୍ଷମା କରିଦିଅନ୍ତୁ। ଆମ ପାଇଁ ଏ ସମସ୍ୟା ଆହୁରି ବିକଟ ହୋଇଗଲା। ପ୍ରଭୁ, ଏହି ସମସ୍ୟା ଆହୁରି ବଡ଼ ହେବା ପୂର୍ବରୁ ଆପଣ ଦୟାକରି କିଛି କରନ୍ତୁ।
ହଁ ପ୍ରଭୁ, ଏହି ସମସ୍ୟାର ସମାଧାନ ଶୀଘ୍ର କରିବା ନିତାନ୍ତ ଆବଶ୍ୟକ।
ମୁଁ ଛିଡ଼ା ହେଇ ଏସବୁ ନଷ୍ଟ ହେଉଥିବାର ଦେଖିପାରିବିନି। ତେଣୁ ମତେ କିଛି କରିବାକୁ ହବ। ମୁଁ ମୋ ଶକ୍ତି ଦ୍ୱାରା ଏଇ ଶକ୍ତି ବଳୟକୁ ନଷ୍ଟ କରିଦେବି।
ରୁହ କାର୍ତ୍ତିକେୟ, ଦେବତାମାନଙ୍କର ଉର୍ଜା ୟା ପୂର୍ବରୁ ଏ ଅଦୃଶ୍ୟ ଶକ୍ତି ସହ ଧକ୍କା ଖାଇ ଅନିଷ୍ଟକାରୀ ହେଉଛି। ତୁମ ପ୍ରହାର ଦ୍ୱାରା ଆହୁରି ନଷ୍ଟ ହେଇପାରେ, କୈଳାସ ସଙ୍କଟରେ ପଡ଼ିପାରେ। ସେଥିପାଇଁ ତମେ ଶକ୍ତିର ପ୍ରହାର କର ନାହିଁ।
କିନ୍ତୁ ଏହା କେଉଁ ଶକ୍ତିରୁ ଉତ୍ପନ୍ନ ହେଇଥିବା ବାଧା ପିତାଶ୍ରୀ, ଯାହାକୁ ଆମ ଭିତରୁ କେହି ବି ଭେଦ କରିପାରୁନାହାନ୍ତି?
ଗଣେଶଙ୍କ ପ୍ରଶ୍ନ ଉଚିତ ମହାଦେବ। ଏହି ଅପରାଜେୟ ଶକ୍ତି ପଛରେ ଯେଉଁ ରହସ୍ୟ ଅଛି, ତାକୁ ଶୀଘ୍ର ଜ୍ଞାତ କରିବାକୁ ହେବ।
ହଁ ମହାଦେବ, ଏବେ ଆଉ ବିଳମ୍ବ ଉଚିତ ହେବ ନାହିଁ।
ଏବେଠାରୁ କୈଳାସର ଅଧିପତି ମୁଁ, କେବଳ ମୁଁ। ଆଉ ଅତି ଶୀଘ୍ର ସମ୍ପୂର୍ଣ୍ଣ ତ୍ରିଲୋକ ଉପରେ ଆମର ଆଧିପତ୍ୟ ସ୍ଥାପିତ ହେବ, କେବଳ ଆମର।
ଦମ୍ଭାସୁର ଏ କାରଣ ପଛରେ ଅଛି। ଦମ୍ଭାସୁରର ଦମ୍ଭ ଏହି ଅନିଷ୍ଟର କାରଣ। ଦମ୍ଭରୁ ଉତ୍ପନ୍ନ ଦମ୍ଭାସୁର କୈଳାସ ଉପରେ ତାର ସ୍ଥାନ ସ୍ଥାପିତ କରିସାରିଛି।
ହଁ ମହାଦେବ, ଦମ୍ଭାତୁଲ ହିଁ ଅନିଚଲ ତାଲନ ତେ ତୈଲାତକୁ ଅଧିଚାଲ ଚାଲିଛି।
ଦମ୍ଭାସୁର? ଇଏ ଦମ୍ଭାସୁର କିଏ?
ଦମ୍ଭାସୁର ଗୋଟିଏ ଅସୁର, ସେ ଏତେ ଦୁଃସାହସୀ କେମିତି ହେଇଗଲା ଯେ ସେ କୈଳାସ ଉପରେ ଆକ୍ରମଣ କରିଦେଲା? ଆଉ ଆମ ସମସ୍ତଙ୍କ ଶକ୍ତିକୁ ସେ କେମିତି ପରାସ୍ତ କରିଦେଲା?
ଦମ୍ଭାସୁର କୈଳାସର ଶକ୍ତି ଦ୍ୱାରା ହିଁ କୈଳାସକୁ ବାନ୍ଧିକି ରଖିଛି।
କିନ୍ତୁ ପିତାଶ୍ରୀ, ଏ ଦମ୍ଭାସୁର କିଏ?
ବ୍ରହ୍ମଦେବଙ୍କ ଅଂଶ ହେଉଛି ଦମ୍ଭାସୁର। ବ୍ରହ୍ମଦେବଙ୍କ ଅଂଶ ହେଉଛି ଦମ୍ଭାସୁର।
ବ୍ରହ୍ମଦେବଙ୍କର ଅଂଶ ଇଏ ଦୁଃସାହସୀ ଅସୁର।
ହଁ ପୁତ୍ର, ଇଏ ସେହି ସମୟର ଘଟଣା ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ରଚୟିତା ହେଇଥିବାରୁ ମନରେ ଦମ୍ଭ ଆସିଥିଲା। ସେ ସ୍ୱୟଂକୁ ଶ୍ରେଷ୍ଠତମ ଦେବତା ମାନି ନେଇଥିଲେ।
ନାରାୟଣ ନାରାୟଣ। ପ୍ରଣାମ ପିତାଶ୍ରୀ ବ୍ରହ୍ମଦେବ। ବୈକୁଣ୍ଠ ଯାଇଥିଲି ନାରାୟଣଙ୍କୁ କରିବା ପାଇଁ ଦର୍ଶନ, ତେବେ ମନରେ ହେଲା ଏକ ବିଚାର ଉତ୍ପନ୍ନ, ଆପଣଙ୍କର କରିବି ଅଭିବାଦନ, ତେଣୁ ଚାଲି ଆସିଲି। ନାରାୟଣ ନାରାୟଣ।
ନାରାୟଣଙ୍କ ଦର୍ଶନ, ସେଥିରୁ କି ଲାଭ ହେବ ତୁମର? ସର୍ବପ୍ରଥମେ ତୁମର ମୋତେ ଦର୍ଶନ କରିବାର ଥିଲା ଦେବର୍ଷି ନାରଦ।
ଇଏ କ'ଣ କହୁଛନ୍ତି ଆପଣ ପ୍ରଭୁ? ଆପଣ ମହାଦେବ, ଶ୍ରୀହରି ନାରାୟଣ, ଆପଣମାନେ ହେଉଛନ୍ତି ତ୍ରିଦେବ। ଆପଣଙ୍କ ଭିତରେ କରେନି ମୁଁ ଭେଦ। ଆପଣ ତିନି ଜଣ ମୋ ପାଇଁ ଆରାଧ୍ୟ, ସେଥିପାଇଁ ସମ୍ପୂର୍ଣ୍ଣ ଭକ୍ତି ଭାବରେ ଜଣାଉଛି ସାଧୁବାଦ।
ସର୍ବଶ୍ରେଷ୍ଠ, ସର୍ବଶକ୍ତିଶାଳୀ, ମହାଜ୍ଞାନୀ ହେଲି ମୁଁ। ତ୍ରିଦେବଙ୍କ ଅଂଶ ନୁହେଁ, ସେମାନଙ୍କ ଠାରୁ ଉଚ୍ଚରେ ମୁଁ। ବ୍ରହ୍ମଦେବ ହେଲି ମୁଁ, ବ୍ରହ୍ମଦେବ।
ପିତାଶ୍ରୀ, ଇଏ କିଭଳି ଭାବ ଆପଣଙ୍କର?
ଇଏ କଣ କହୁଛନ୍ତି ଆପଣ?
ସୃଷ୍ଟିର ରଚୟିତା ହେଲି ମୁଁ, ସ୍ୱୟମ୍ଭୁ ହେଲି ମୁଁ, ବେଦର କାରକ ହେଲି ମୁଁ, ତୁମର ଏବଂ ସମ୍ପୂର୍ଣ୍ଣ ଜଗତର ପ୍ରାଣର ଆଧାର ହେଲି ମୁଁ, ସର୍ବୋଚ୍ଚ ଭଗବାନ ହେଲି ମୁଁ। ସେଥିପାଇଁ ଆଉ କେବେ ବି ମୋତେ ତ୍ରିଦେବଙ୍କ ଅଂଶ କହିବାର ଭୁଲ କଦାପି କରିବନି।
ଏହା ଆପଣଙ୍କର ନୁହେଁ, ଆପଣଙ୍କ ଦମ୍ଭର ସ୍ୱର ବ୍ରହ୍ମଦେବ।
ମହାଦେବ ଏଠି?
ଦମ୍ଭ ମୋର ନୁହେଁ, ଆପଣଙ୍କର ମହାଦେବ। ସ୍ୱୟଂକୁ ସର୍ବୋଚ୍ଚ ବୋଲି ମନେ କରୁଛନ୍ତି ଆପଣ, ସେଥିପାଇଁ ମୋ ସତ୍ୟ ବଚନ ଆପଣଙ୍କର ପସନ୍ଦ ହେଲା ନାହିଁ, ଆଉ ଆପଣ ଏଠାକୁ ଚାଲି ଆସିଲେ। ମୁଁ ପୁନଃ କହୁଛି, ସର୍ବଶ୍ରେଷ୍ଠ ହେଲି ମୁଁ, ସର୍ବଶକ୍ତିଶାଳୀ ହେଲି ମୁଁ, ସର୍ବୋତ୍ତମ ହେଲି ମୁଁ, କାରଣ ମୁଁ ହିଁ ସୃଷ୍ଟିକର୍ତ୍ତା, ମୁଁ ହିଁ ମହାଜ୍ଞାନୀ। ମହାଦେବ ଏବଂ ନାରାୟଣଙ୍କ ଠାରୁ ଅନେକ ଗୁଣରେ ଉତ୍ତମ ମୁଁ।
ଦମ୍ଭ ଅର୍ଥାତ୍ ଅହଙ୍କାର ବ୍ୟକ୍ତି ଦ୍ୱାରା କେବଳ ଭୁଲ କରାଏ ନାହିଁ, ଅପିତୁ ତାର ବିନାଶର କାରଣ ମଧ୍ୟ ହେଇଥାଏ।
ଏମାନେ ତ ମହାଦେବଙ୍କ ପୁତ୍ର।
ମହାଦେବଙ୍କର ପୁତ୍ର?
ଆଶ୍ଚର୍ଯ୍ୟ, ଏ ଦି ଜଣ ଏଠାରେ କଣ କରୁଛନ୍ତି? ଏଠାରେ କେମିତି ପ୍ରବେଶ କଲେ ଏ ଦି ଜଣ? ସଙ୍କଟ।
ପ୍ରଥମ ଦେବ ଶ୍ରୀ ଗଣେଶ।